ପ୍ରଥମ କଥା, ସମସ୍ତଙ୍କର ଗୋଟେ ଷ୍ଟ୍ରେସଫୁଲ୍ ଇୟର୍ ଥିଲା 2020 ଆଣ୍ଡ ବହୁତ କିଛି ପ୍ରୋବ୍ଲେମ୍ସ ଥିଲା। ଆମେ ସବୁ ଆର୍ଟିଷ୍ଟ ଆଣ୍ଡ ଏଣ୍ଟାୟାର ଇଣ୍ଡଷ୍ଟ୍ରି ନିଜ ଘରେ ରହୁଥିଲୁ, ବଟ୍ ଯେତେବେଳେ ଗାଇଡ଼ଲାଇନ୍ସ ଆସିଲା and finally we have resumed shooting and କେଉଁଠି ନା କେଉଁଠି ମନରେ ଭାବନା ଆସିଲା, ଭଲ ଲାଗିଲା କି ଚଲୋ ଠିକ୍ ଅଛି, we will be back to work. But କାମକୁ ବ୍ୟାକ୍ ଆସିଲା ପରେ ବି କିଛିଟା ପ୍ରିକସନ୍ ନେବାକୁ ପଡ଼େ, କିଛିଟା ମାନେ ସମସ୍ତଙ୍କ ଟିମ୍ ସହିତ ରହିକିନା ଏତେ ଲୋକଙ୍କ ସହିତ କାମ କଲା ବେଳକୁ କିଛିଟା ପ୍ରିକସନ୍ ନେବାକୁ ପଡ଼େ। ତ yes, I am feeling good କି ଆଟଲିଷ୍ଟ କାମ ତ ଷ୍ଟାର୍ଟ ହେଇଛି and I have selected some projects. କିଛି କିଛିଟା ଭଲ ପ୍ରୋଜେକ୍ଟସ୍ ମୋତେ ଯେଉଁଟା ଏଇ ବର୍ଷ ଭିତରେ ମିଳିଛି ଆଣ୍ଡ ସକ୍ସେସଫୁଲି ଅଲରେଡ଼ି ଦୁଇଟା କମ୍ପ୍ଲିଟ୍ ହେଇସାରିଛି। This is the third film I am doing. ତ ୟେସ୍, ଆଶାବାଦୀ ଅଛି କି ଯାହା ଯାହା 2020ରେ ହେଇସାରିଛି, ବଟ୍ ହୋପଫୁଲ୍ କି 2021ରେ ସମସ୍ତଙ୍କ ପାଇଁ ଭଲ ଆଣିବା। ରହିଲା କଥା ସୁଟିଂର, ଆମେ ସବୁ ପ୍ରିକସନ୍ ନେଇକି କାମ କରୁଛୁ।
ଏବେ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ଏବେ ଆପଣ ଫିଲ୍ମରେ ବି ବିଜି ଅଛନ୍ତି, ତ ଆଗାମୀ ଦିନ ପାଇଁ ଦର୍ଶକମାନେ କ'ଣ ରଖିବେ, ନ୍ୟୁ ଇୟର୍ ୱିଶ୍ କ'ଣ ରଖିବେ ଆଉ ନିଜର କ'ଣ ଇଚ୍ଛା ଅଛି?
ପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବି। ଯେମିତି କହିଲି କି 2020 ଗୋଟେ ଷ୍ଟ୍ରେସଫୁଲ୍ ଇୟର୍ ଥିଲା, ଗୋଟେ ପାଣ୍ଡେମିକ୍ ଇୟର୍, ବହୁତ କିଛି ଖରାପ ଆଉ କିଛି କିଛିଟା ଭଲ ବି ହେଇଥିଲା। ବଟ୍ I M ହୋପିଂ କି 2021 ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ଆଣିବ, ନୂଆ ପଜିଟିଭ୍ ଭାଇବ୍ସ, ନ୍ୟୁ ଥିଙ୍ଗସ୍ ଆଣିବ ଆଣ୍ଡ ଆମ ପାଇଁ ବହୁତ ଗ୍ରେଟ୍ ମଧ୍ୟ ରହିବ ସେ ଇୟର୍ଟା। ସୋ ହୋପଫୁଲ୍ ଅଛି କି ସବୁ ଲୋକମାନେ ଭଲରେ ରହିବେ, ଖୁସି ରହିବେ and ଭଲ କାମ କରିବେ, because that is the most important thing. So yeah, excited for 2021.
ତ 2021କୁ ନେଇକି ଭୂମିକା ଏବେ କେତେ ପ୍ଲାନ୍ କରୁଛନ୍ତି? କାହିଁକି ଆଜିକାଲି ବହୁତ ମାନେ ଗୋଟେ ପରେ ଗୋଟେ ଫିଲ୍ମ କରିକି ମାନେ ଏତେ ବ୍ୟସ୍ତ ରହୁଛନ୍ତି, ତ 2021 ପାଇଁ ଭୂମିକାଙ୍କ ନୂଆ ପ୍ଲାନ୍ କିଛି ରହିଛି?
2020 ପାଇଁ ତ ଅଲରେଡ଼ି ମୋର ଏକ୍ଜାମ୍ ସରିଥିଲା ଆଣ୍ଡ I was very ମାନେ ବହୁତ ଦୁଃଖୀ ଥିଲି ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ, ଯାହା ଯାହା ୱାର୍ଲଡ଼ରେ ହେଉଥିଲା। But at the end of the year I am happy and excited କି I got some good projects, ଯେଉଁଥିରେ କି ଯେତିକିଟା ବି ସିଲେକ୍ଟ କରିଛି ମୋତେ different different character, different different ଲୁକ୍ରେ ଦେଖିବାକୁ ମିଳିବ। ଚକ୍ଷୁ ବନ୍ଧନ, that is a very very good movie ମୁଁ କହିପାରିବି। ତା କନସେପ୍ଟ ଫିମେଲ୍ ଓରିଏଣ୍ଟେଡ଼ ହେଇଛି। କାଗଜ ଗୁଡ଼ି ଗୋଟେ ଡ୍ରଗ୍ ଆଡ଼ିକ୍ଟ ଉପରେ ଗୋଟେ ଫିଲ୍ମଟେ ରହିଛି। ତା ଭିତରେ ମୁଁ ଆଉ ଗୋଟେ ଲଭ୍ ଷ୍ଟୋରି ଉପରେ ଗୋଟେ ଫିଲ୍ମ ସଞ୍ଜୟ ସାର୍ଙ୍କର, ସେଇଟା ବି କରିଛି। ସୋ ୟେସ୍, ଫିଲ୍ମ କେତେ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଭଲ ଭଲ ଟିମ୍ ସହିତ, ଭଲ ଭଲ କନସେପ୍ଟ ଆଉ ଭଲ କ୍ୟାରେକ୍ଟର ସହିତ କଲେ ବହୁତ ଖୁସି ଲାଗେ। ସୋ ଯେତିକି ବି ପରିଶ୍ରମ କରିଛି ଏ ଭିତରେ, ଆଶା କରୁଛି କି ସେଇଟା 2021 ଦର୍ଶକମାନେ ଦେଖିଲେ ଭଲ ଭଲ ରିଭ୍ୟୁଜ୍ ଦେବେ।